ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣମାନେ ଅପେକ୍ଷାରେ ବସିଛନ୍ତି, କ୍ଷଣ କ୍ଷଣକ ଅପଡ଼େଟ୍ ସାହାରା ଇଣ୍ଡିଆର ନିଶ୍ଚିତ ସାର୍ ଆମକୁ ଦେବେ ଆଉ ଆମ ପାଖରେ ଉପସ୍ଥିତ ହେବ। ଆମେ ବି ପ୍ରୟାସରେ ରହିଛୁ ଯେ କେମିତି ସାହାରା ଇଣ୍ଡିଆର କିଛି ଅପଡ଼େଟ୍ ଆସିବ, ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ। ଏଇଟା ଥିଲା ଆମର। ଆପଣ ଯେମିତି ଆମକୁ ଅପେକ୍ଷା କରିକି ବସିଛନ୍ତି, ଆମେ ମଧ୍ୟ ପ୍ରତିଦିନ ସୁପ୍ରିମକୋର୍ଟ ସାଇଟ୍ ଦେଖୁଛୁ, କ'ଣ କ'ଣ ତାର ଅଗ୍ରଗତି ଆଉ କେଉଁଠି କ'ଣ ହେଇଛି ତାକୁ ମଧ୍ୟ ଲକ୍ଷ୍ୟ କରୁଛୁ। ତ ଯେତେବେଳେ କିଛି ନୂଆ ନୂଆ ଅପଡ଼େଟ୍ ଆସୁନି, ତେଣୁ ଆମେ ଆପଣଙ୍କ ସମ୍ମୁଖରେ ବା କିଛି ଗୋଟେ ଭଲ ଅପଡ଼େଟ୍ ଆସୁନି, ଆପଣଙ୍କ ସମ୍ମୁଖରେ କ'ଣ ରଖିବୁ? ସେଥିପାଇଁ ଏମିତି ଡେରି ହେଉଛି ବା ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ଅସୁବିଧା ହେଉଛି। ତ ଆଜି 7-8 ଦିନ ପରେ ଆପଣଙ୍କ ସମ୍ମୁଖକୁ ଆସିଛି ଏଇଥିପାଇଁ ଯେ ଆମର ଯେଉଁ ରିଫଣ୍ଡ ପୋର୍ଟାଲ୍ ଅଛି ଏବଂ ରିଫଣ୍ଡ ପୋର୍ଟାଲର ଯେଉଁ ସୁପ୍ରିମକୋର୍ଟର ହିୟରିଂ ଅଛି, ସେ ବିଷୟରେ କିଛି ତଥ୍ୟ ହସ୍ତଗତ ହେଇଛି। ସେଇଟା ଆପଣଙ୍କ ସମ୍ମୁଖରେ ନିଶ୍ଚିତ ବର୍ଣ୍ଣନା କରିବି। ଅପଡ଼େଟ୍ ଅଲରେଡ଼ି ସାହାରା ସମ୍ପର୍କିତ ଯେଉଁ କେସ୍ ଥିଲା, ତାର କିଛି ଅପଡ଼େଟ୍ ହସ୍ତଗତ ହେଇଛି। ଆଉ ତାଠୁ ସବୁଠୁ ତା ଭିତରେ ଗୋଟେ ଗୁଡ଼୍ ନ୍ୟୁଜ୍ ମଧ୍ୟ ରହିଛି ସାହାରା ଜମାକାରୀମାନଙ୍କ ପାଇଁ। ବର୍ତ୍ତମାନ ଦେଖିଥିବେ, ଯନ୍ତର ମନ୍ତରଠୁ ଆରମ୍ଭ କରିକିରି ସାରା ଭାରତବର୍ଷରେ ଜେନ୍ଜିମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି ନିଟ୍ ପରୀକ୍ଷା ପେପର ଲିକ୍କୁ ନେଇକରି ବା ଯେଉଁ ଆତ୍ମହତ୍ୟା କଲେ ପିଲାମାନେ ତାକୁ ନେଇକରି, ଯଦି ସେ କଥାକୁ ଆପଣ ଖାଲି ଚିନ୍ତା କରିବେ, ଟିକେ ହୃଦୟର ସହିତ ଚିନ୍ତା କରିବେ, ଏଠି ଦେଖନ୍ତୁ, ନିଶ୍ଚିତ ସେମାନେ ଆମ ଦେଶର ଭବିଷ୍ୟତ, ତାଙ୍କ ପାଇଁ ଆନ୍ଦୋଳନ ହେବା ଦରକାର, ତାଙ୍କୁ ମୁଁ ମନା କରୁନି। କିନ୍ତୁ କେତେଟା ପିଲା, ଗଣତି ପିଲାଙ୍କର ସୁଇସାଇଡ଼ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଦେଲା ସରକାରଙ୍କ ପାଇଁ। ଆଉ ବିରୋଧୀଠୁ ଆରମ୍ଭ କରିକି ଯେ କିଏ କ'ଣ କେତେ କ'ଣ କେମିତି ଲାଗିଗଲେ ଆନ୍ଦୋଳନରେ, ଆଉ ଆନ୍ଦୋଳନ ରଙ୍ଗ ଆଣିଲା କିଏ କେଉଁ ଉପାୟରେ ହେଉନା କାହିଁକି, କିନ୍ତୁ ସରକାରଙ୍କୁ ଗୋଟେ ସ୍ୱତନ୍ତ୍ର ବିଲ୍ ଆଣିବାକୁ ପଡ଼ିଲା। ଆଉ ପିଲାମାନଙ୍କର ନିଶ୍ଚିତ ଭବିଷ୍ୟତରେ ଏ ପ୍ରକାର ଅସୁବିଧା ହେବ ନାହିଁ, ନିଶ୍ଚିତ ତାଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଦେଖନ୍ତୁ, କେତେ କେତେ ଲୋକଙ୍କର ଜୀବନ ବର୍ବାଦ ହେଇଗଲା ସାହାରା ଇଣ୍ଡିଆ କେସ୍ରେ, ଯେ ଯେଉଁମାନେ ଏମ୍ପ୍ଲୟି ଥିଲେ, ଯେଉଁମାନେ ନିବେଶକ ଥିଲେ, ଯେଉଁମାନେ ସର୍ବସ୍ୱ ଡିପୋଜିଟ୍ କରିଦେଇଥିଲେ, ତାଙ୍କର ଝିଅ ବାହାଘର କରିବେ, ପୁଅ ବାହାଘର କରିବେ, ପୁଅ ବ୍ରତଘର କରିବେ, ତ ତାଙ୍କର ଫ୍ୟୁଚର୍ କ'ଣ? ଆପଣ ଯଦି ଏ କଥାଟାକୁ ଗୋଟେ ଅନ୍ତରର ସହିତ ଚିନ୍ତା କରିବେ, ଆଉ କେତେ ଲୋକଙ୍କର ଦେହାନ୍ତ ହେଇଗଲାଣି, ସେ ଯିଏ କଷ୍ଟମର ହେଉ ବା ଜଣେ ଏଜେଣ୍ଟ ହେଉ। ଏଜେଣ୍ଟ ତ ସୁଇସାଇଡ଼ ଆପଣ ଦେଖିଥିବେ, ଅନେକ ହଜାର ହଜାର ମାତ୍ରାରେ ଏଜେଣ୍ଟଙ୍କ ସୁଇସାଇଡ଼ର ଖବର ଅଛି। କିନ୍ତୁ ବୁଝୁଛି କିଏ? ଆନ୍ଦୋଳନ କରୁଛି କିଏ? ସେଇମାନେ ଯେଉଁମାନେ ଏତେ ଜୋରରେ ଆନ୍ଦୋଳନ କରୁଥିଲେ ପିଲାମାନଙ୍କ ପାଇଁ, ସେମାନେ କ'ଣ କୋଟି କୋଟି ଲୋକଙ୍କର ଅସୁବିଧା ପାଇଁ ଆନ୍ଦୋଳନ କରିପାରନ୍ତେ? କରିବେ ନାହିଁ। କାରଣ ସେଠି ରାଜନୈତିକ ସ୍ୱାର୍ଥ ଆଉ ଦେଶକୁ ବିଗାଡ଼ିବା ପାଇଁ ବ୍ୟବସ୍ଥା ହେଇଛି, ସେଥିପାଇଁ ସେମାନେ ଆନ୍ଦୋଳନ କରିଥିଲେ। ତେବେ ସେ ଯାହା ହେଉ, କିନ୍ତୁ ଗୋଟେ ନୂଆ ଆନ୍ଦୋଳନର ରୂପରେଖ ତୟାର ହେଉଛି ସାହାରା ଜମାକାରୀମାନଙ୍କ ପାଇଁ। ଗୋଟେ ନୂଆ ସତ୍ୟାଗ୍ରହ ଆରମ୍ଭ ହେବ ରାଞ୍ଚି ସହରରୁ ବୋଲି ଯାହା ଆମର ଖବର ହସ୍ତଗତ ହେଇଛି। ଆଉ ଯଦି ବି ହୁଏ, ରାଞ୍ଚି ସହରରୁ ଏ ପ୍ରକାର ଗୋଟେ ସତ୍ୟାଗ୍ରହ ଆରମ୍ଭ ହେଉଛି ସାହାରା ଜମାକାରୀମାନଙ୍କ ପାଇଁ, ନିଶ୍ଚିତ ଅନେକ ଲୋକ ଆ ଦେହରେ ଯୋଗ ଦେବେ ଏବଂ ନିଶ୍ଚିତ ଲୋକମାନଙ୍କ ପାଇଁ, ସାହାରା ଇଣ୍ଡିଆ ପାଇଁ, ସାହାରା ଜମାକାରୀମାନଙ୍କ ପାଇଁ ନିଶ୍ଚିତ ଗୋଟେ କିଛି ରୂପରେଖ ନେବ, ନୂଆ କିଛି ପ୍ରସ୍ତାବ ହେବ। ଆଉ ଗୋଟେ ବଡ଼ କଥା କହୁଛି, ଦେଖନ୍ତୁ, ଆପଣଙ୍କ ଘରେ ଯେଉଁ ଝାଡ଼ୁଟି ବା ପହଁରାଟି ବ୍ୟବହାର କରୁଛନ୍ତି, ତା ଦେହରେ ଯଦି ମଝିରେ ବାଢ଼ା ହେଇଥିବା ଖିଲଟି ଖସିଯିବ ନା, ସେ ଆଉ କାମକୁ ନୁହେଁ। ତ ବର୍ତ୍ତମାନ ପରିସ୍ଥିତି ସେଇଭଳିଆ ହେଇଯାଇଛି, ସରକାରଙ୍କ ଉପରେ କୌଣସି ପ୍ରଭାବ ନାହିଁ ସାହାରା ଇଣ୍ଡିଆ ଜମାକାରୀଙ୍କ ତରଫରୁ। ତେଣୁ ସତ୍ୟାଗ୍ରହ ହେଉ, ଆନ୍ଦୋଳନ ହେଉ ଏବଂ କେସ୍ ହେଉ, ସବୁର ଆବଶ୍ୟକତା ନିଶ୍ଚିତ ରହିଛି ଯଦି ସାହାରା ଜମାକାରୀମାନଙ୍କର ପେମେଣ୍ଟ ହେବ। ତ ଆସନ୍ତୁ ପୋର୍ଟାଲ ଉପରକୁ ଯିବା। ପୋର୍ଟାଲରେ ଅଲରେଡ଼ି ଯାଇ ଯେମିତି ଥିଲା ସେମିତି ଅଛି, କିଛି ପରିବର୍ତ୍ତନ ହେଇନି, କିଛି ଡେଟ୍ ଚେଞ୍ଜ ହେଇନି। ଏବଂ ପୋର୍ଟାଲ ସମ୍ପର୍କିତ ଯେଉଁ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ କେସ୍ଟି ଥିଲା, ତାର ମଧ୍ୟ ଷ୍ଟାଟସ୍ ଆପଣଙ୍କ ସମ୍ମୁଖରେ ରଖିଦେଉଛି। ଷ୍ଟାଟସ୍ଟା ଟିକେ ଆପଣ ଦେଖିଦିଅନ୍ତୁ। 12/9/2025ରେ ଲାଷ୍ଟ ହିୟରିଂ ହେଇଥିଲା, ଯେଉଁଥିରେ କି ଆମର Honourable Mister Justice, Chief Justice ଥିଲେ ଏବଂ ତାଙ୍କ ସହିତ ଥିଲେ ହନରେବୁଲ୍ ମିଷ୍ଟର ଜଷ୍ଟିସ୍ ଜୟମାଲ୍ୟା ବାଗଚି। ଏବଂ ସେଇ ଡେଟ୍ ଶୁଣାଣି ପରେ 5000 କୋଟି ଯେଉଁ ଆଲର୍ଟ କରିଥିଲେ, ସେକେଣ୍ଡ 5000 କୋଟି, ଏବଂ ତାହା ପୁଣି ଦେଖନ୍ତୁ 31/8/2026ରେ ଟେଣ୍ଟେଟିଭଲି ଦେଖାଉଛି। ଅର୍ଥାତ୍ ତାରିଖ ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଯାଉଛି। ଆଗରୁ ଯେଉଁ ତାରିଖ ଥିଲା, ବର୍ତ୍ତମାନ ସେ ତାରିଖଟା ଘୁଞ୍ଚିକିରି ଆଉ ଗୋଟେ ତାରିଖରେ ପରିବର୍ତ୍ତନ ହେଇଯାଇଛି। ତ ତାର ମୋଟାମୋଟି ଭାବରେ ଅପଡ଼େଟ୍ ହେଉଛି ଏଇଆ, ସରକାର ଯେହେତୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ଦେଇ ଦେଇଛନ୍ତି ସୁପ୍ରିମକୋର୍ଟ ଯେଉଁ 5000 କୋଟି ପେମେଣ୍ଟ ସାରିବା ପାଇଁ, ତେଣୁ ହୁଏତ ତା ଉପରେ ଶୁଣାଣି ବର୍ତ୍ତମାନ ସ୍ଥଗିତ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ବଡ଼ କାମ ହେଉଛି ଯେ ମୁଖ୍ୟ କେସ୍ ଦେଖନ୍ତୁ, ଏଇଟା ଏ କେସ୍କୁ ଟିକେ ଦେଖନ୍ତୁ ନା, ଯେଉଁଟା ପିନାକପାଣି ମହାନ୍ତି କେସ୍ ତ ଗଲା, ଏଇଟା ହେଉଛି ମେନ୍ କେସ୍ ସାହାରାର ଯେଉଁଟା ମୁଖ୍ୟ ମୁଦ୍ଦା, ସେ କେସ୍ ମଧ୍ୟ ଗୋଟେ ମାନେ ଯେମିତି ହ୍ୟାଙ୍ଗ ହେଇଯାଇଛି। ମୋବାଇଲ ଆପଣଙ୍କର ହ୍ୟାଙ୍ଗ ହେଇଗଲେ ଯେମିତି ହୁଏ, ଆପଣ ଦେଖନ୍ତୁ ସେ ପେଜ୍ଟା ମୁଁ ଦେଖାଇ ଦେଉଛି। 24/7/2026ରେ ହିୟରିଂ ହେଇଥିଲା, ଲଗାତାର ଦୁଇଟା ତିନିଟା ହିୟରିଂ ହେଇଗଲା ଏବଂ 24/7ରେ ହିୟରିଂ ହେଲା କି ନାହିଁ ବା କ'ଣ ରେଜଲ୍ଟ ଆସିଲା, ଆପଣ ଦେଖୁଛନ୍ତି। ଯେମିତି 24/7/2026ରେ ଅଛି, ତାର ନେକ୍ସଟ କିଛି ନାହିଁ କି ସେଦିନର ଅର୍ଡ଼ର କିଛି ନାହିଁ। ସିଏ ସେମିତି ପଡ଼ିକିରି ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟଙ୍କ ପାଖରେ ପଡ଼ିକି ରହିଛି ଏବଂ ତାର କୌଣସି ଆସୁନି ଖବର ବି କିଛି ନାହିଁ ନା କୌଣସି ଅପଡ଼େଟ୍ ବି ନାହିଁ। କାହାରି ତରଫରୁ କୌଣସି ଖବର ନାହିଁ, କୋର୍ଟ ତରଫରୁ ନାହିଁ କି ଆଡ଼ଭୋକେଟମାନଙ୍କ ତରଫରୁ ନାହିଁ, ନା ସାହାରା ତରଫରୁ ନାହିଁ କି ସେବି ତରଫରୁ ନାହିଁ କି ଇଡି ତରଫରୁ ନାହିଁ, କାହାରି ତରଫରୁ କୌଣସି ଏପର୍ଯ୍ୟନ୍ତ ଅର୍ଡ଼ର ଆସିନି। କିନ୍ତୁ ଅନ୍ୟ ଅନ୍ୟ କେସ୍ ଗୁଡ଼ାକ ଯେମିତି ଥିଲା ସାହାରା ମ୍ୟାନେଜମେଣ୍ଟ ସହିତ, ସେ କେସ୍ ଗୁଡ଼ା ସବୁ ଚାଲୁଛି, ତାର ତାରିଖ ପଡ଼ୁଛି। କିନ୍ତୁ ଏ ମେନ୍ କେସ୍ ବର୍ତ୍ତମାନ ସ୍ଥିର ହେଇଛି ଏବଂ ଏଇ 24/7ରେ କ'ଣ ହେଲା, ଆଗକୁ କ'ଣ ଯିବ, ମୁଁ ଭାବୁଛି କିଛି ଗୋଟେ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ କାରଣକୁ କୋର୍ଟରେ ଉପସ୍ଥିତ ହେଇଛି, ଯେଉଁଥିପାଇଁ କି ଏଇଟା ସ୍ଥଗିତ ରହିଛି। ହୁଏତ କିଛି ଡକୁମେଣ୍ଟ ଦାଖଲରେ ଡେରି ହେଉଛି, ଡକୁମେଣ୍ଟ କିଛି ଦିଆଯାଇନି। ସେ ଅପଡ଼େଟ୍ ହେଇଗଲା ପରେ ଆଶା ଓ ବିଶ୍ୱାସ ଆଗକୁ ଯିବାର ବହୁତ ସମ୍ଭାବନା ଅଛି। ଆଉ ଗୋଟେ ଖବର ବି ଆପଣଙ୍କ ସମ୍ମୁଖରେ ଆମ ପାଖରେ ବି ଅଛି ଉପସ୍ଥିତ ଯେ ସାହାରା ତାର ଯେଉଁ ୱାର୍କର ମାନେ ଅଛନ୍ତି, ଯେହେତୁ ସୁପ୍ରିମକୋର୍ଟରେ ତାର ରେକର୍ଡ଼ ପତ୍ର ଦାଖଲ କରାଯାଉଛି, ସେ ମଧ୍ୟ ୱାର୍କରମାନଙ୍କ ଠାରୁ ରେକର୍ଡ଼ କଲେକ୍ସନ୍ କରୁଛି। ଏଇଟା ଯେତିକି ଖବର ଆମ ପାଖରେ ଅଛି, ତାର ୱାର୍କରମାନଙ୍କ ଠାରୁ ଯାହାର ଯାହାର ଅପଡ଼େଟ୍ ନଥିଲା ଡକୁମେଣ୍ଟ, ସେ ଡକୁମେଣ୍ଟ କଲେକ୍ସନ୍ ହେଉଛି ଏବଂ ହେଡ଼କ୍ୱାର୍ଟର ଲେବୁଲରେ ତାହା ଉପସ୍ଥାପନା ହେଉଛି। ହୁଏତ ମାନ୍ୟବର ସୁପ୍ରିମକୋର୍ଟରେ ତାହା ନେଇକରି ଦାଖଲ କରିବାର ପ୍ରୟାସ ଅଛି। ମୋର ମତଲବ, ମାନେ କହିବାର ମତଲବ ହେଉଛି, ହୁଏତ ସେଇ ରେକର୍ଡ଼ କରେକ୍ସନ୍ ପାଇଁ, କଲେକ୍ସନ୍ ପାଇଁ ହୁଏତ ଡେରି ହେଉଛି ବା ମାନ୍ୟବର ସୁପ୍ରିମକୋର୍ଟ ତାକୁ ଟାଇମ୍ ଦେଇଛନ୍ତି, ତେଣୁ ସମୟ ଗଡ଼େଇଛନ୍ତି। ଏଇଟା ହେଉଛି ନିଶ୍ଚିତ ସତ କଥା। କିନ୍ତୁ ଆଉ ସବୁଠୁ ବଡ଼ କଥା, ରାଞ୍ଚିରେ ଯେଉଁ ସତ୍ୟାଗ୍ରହ ହେଉଛି, ନିଶ୍ଚିତ କିଛି ପ୍ରଭାବ ପଡ଼ିବ ବୋଲି ଆଶା ଓ ବିଶ୍ୱାସ। ଆପଣମାନେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ ଏବଂ ଅପେକ୍ଷା କରନ୍ତୁ ପରବର୍ତ୍ତୀ ଅପଡ଼େଟ୍ ପର୍ଯ୍ୟନ୍ତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।